ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ଜିତେନ୍ଦ୍ର, ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପ୍ରଧାନ ଟେକ୍ନିକାଲକୁ। ତେବେ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଆପଣ କିପରି ମଲ୍ଟିପୁଲ୍ PDF ଫାଇଲ୍କୁ ଗୋଟେ PDFରେ ଆପଣ କନଭର୍ଟ କରିପାରିବେ। ତେବେ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା, ସେଥିପାଇଁ କାଇଣ୍ଡଲି ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ସେଥିପାଇଁ ପ୍ରଥମେ ଆପଣ ନିଜ ମୋବାଇଲରେ ଫାଇଲ୍ ମ୍ୟାନେଜରକୁ ଯିବେ। ଗଲା ପରେ ଆପଣଙ୍କୁ ଏଠି ଖୋଜିବାକୁ ପଡ଼ିବ, ଯେତିକି ବି ଆପଣ PDF download କରିଛନ୍ତି, ଯେତେଟା କନଭର୍ଟ କରିବା ପାଇଁ ଚାହୁଁଛନ୍ତି, କେଉଁ ଫୋଲ୍ଡରରେ ଆପଣ ରଖିଛନ୍ତି, ସେ ଫୋଲ୍ଡରକୁ ଆପଣ ଯିବାକୁ ପଡ଼ିବ। ଗଲା ପରେ ଯେତିକି ବି ଆପଣ PDF download କରିଥିଲେ, ସେଠି ଆପଣଙ୍କୁ ଶୋ କରିବ। ତ ଆପଣ ଯେତେଟା PDF ଯେଉଁଟାକି ଗୋଟେ ଫାଇଲ୍ରେ କନଭର୍ଟ କରିବା ପାଇଁ ଚାହୁଁଛନ୍ତି, ଆପଣ ଏଠି ସିଲେକ୍ଟ କରିବାକୁ ପଡ଼ିବ କେତେଟା PDF ଆପଣ କନଭର୍ଟ କରିବା ପାଇଁ ଚାହୁଁଛନ୍ତି। ତ ବର୍ତ୍ତମାନ ମୁଁ ଏଠି ସିଲେକ୍ଟ କରିଦେଉଛି। ତ ଆପଣ ହିସାବରେ ଯେତେଟା ବି ଚାହିଁବେ, ସେତେଟା ସିଲେକ୍ଟ କରିଦେବେ। ସିଲେକ୍ଟ କଲା ପରେ ଆପଣଙ୍କୁ ମୋର୍ ଅପସନ୍କୁ ଯିବେ। ତ ଆପଣ ଅଲଗା ଯଦି ଫୋନ୍ ଥିବ, କେଉଁଠି ଥ୍ରୀ ଡଟ୍ କି ଥ୍ରୀ ଲାଇନ୍ ଥିବ, ଆପଣ ସେଇ ଅପସନ୍ ଉପରେ କ୍ଲିକ୍ କଲେ ଆପଣଙ୍କୁ ଏଇ ଟାଇପ୍ର କପିର ଏକ ଗୋଟେ ଅପସନ୍ ଦେଖିବ। ତ କପି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଇଣ୍ଟରନାଲ୍ ଷ୍ଟୋରେଜ୍ ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଫୋନ୍ରେ ଯେତିକି ଷ୍ଟୋରେଜ୍ ଅଛି, ଆପଣ ଫୋଲ୍ଡର ଅଛି, ଏଇଠି ଶୋ କରିଦେବ। ତ ଯେକୌଣସି ଏକ ଫୋଲ୍ଡରରେ ଆପଣଙ୍କୁ ଯେଉଁଟା ଆପଣ କପି କରିଛନ୍ତି, ସେଇଟା ଆପଣଙ୍କୁ ପେଷ୍ଟ କରିବା ପାଇଁ ପଡ଼ିବ। ତ ବର୍ତ୍ତମାନ ମୁଁ ଗୋଟେ ଫୋଲ୍ଡର ଏଇଠି ଡକୁମେଣ୍ଟସ୍ ଫୋଲ୍ଡରରେ ମୁଁ ପେଷ୍ଟ କରିଦେବି। ତ ଆପଣ ଯେକୌଣସି ଆପଣ ଫୋନ୍ରେ ଯେକୌଣସି ଫୋଲ୍ଡର ଉପରେ ଆପଣ ପେଷ୍ଟ କରିବେ, ଯେଉଁଠି ପେଷ୍ଟ କରିବେ, ସେ ଫୋଲ୍ଡର ନେମ୍କୁ ଆପଣ ମନେ ରଖିବାକୁ ପଡ଼ିବ। ତ ବର୍ତ୍ତମାନ ମୁଁ ଏଠି ପେଷ୍ଟ କରିଦେଉଛି। ତ ଆପଣ ଏଠି ପେଷ୍ଟ କରିଦେବେ। ତ ପେଷ୍ଟ କଲା ପରେ ଆପଣ କ'ଣ କରିବେ? ବ୍ୟାକ୍ କରିବେ। ବ୍ୟାକ୍ କଲା ପରେ ଆପଣ ମୋବାଇଲରେ ଗୁଗଲ୍ କ୍ରୋମ୍ ଆପ୍ଲିକେସନକୁ ଓପନ୍ କରିବେ। ଓପନ୍ କରିକି ସର୍ଚ୍ଚ କରିବେ ଆପଣ ଏଠି small PDF, smallpdf.com। Search କଲା ପରେ ଦେଖିବା ତ ଏଇ ଟାଇପ୍ର ୱେବସାଇଟ୍ ଯାଇକି ଆପଣଙ୍କୁ ଖୋଲିକି ପଳେଇ ଆସିବ। ତ ଆପଣ ଏଠି ଥ୍ରୀ ଡଟ୍କୁ ଯିବେ। ଗଲା ପରେ ଏଠି ଆପଣ ପ୍ରଥମେ ଆପଣ ଡେସ୍କଟପ୍ ସାଇଟ୍ ଉପରେ କ୍ଲିକ୍ କରିଦେବେ। ତ ଏଇ ଟାଇପ୍ର ଇଣ୍ଟରଫେସ୍ ଖୋଲିକି ପଳେଇ ଆସିବ। ତ ଆପଣ କ'ଣ କରିବେ? ଜୁମ୍ କରି ମୁଁ ଆପଣ ଦେଖେଇଦେବି। ତ ଦେଖିବେ ତ ଉପରେ ଆପଣ ଗୋଟେ ଅପସନ୍ ଅଛି ମର୍ଜର, ତ ଆପଣ ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇ ଟାଇପ୍ର ଇଣ୍ଟରଫେସ୍ ଖୋଲିକି ପଳେଇ ଆସିବ। ତାପରେ ଆପଣ କ'ଣ କରିବେ? ଏଠି ଚୁଜ୍ ଫାଇଲ୍ ଲେଖା ହେଇଛି, ଦେଖିପାରୁଥିବେ ଚୁଜ୍ ଫାଇଲ୍। ତ ତାପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଏଇ ଟାଇପ୍ର ଅପସନ୍ ଆସିବ। ତ ଆପଣ ଯେଉଁ ଫାଇଲ୍ ଅପସନ୍ ଅଛି, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଥ୍ରୀ ଲାଇନ୍ ଯେଉଁ ଅପସନ୍ ଅଛି, ତାପରେ କ୍ଲିକ୍ କରିବେ। ତଳକୁ ଆସିବେ, ଫାଇଲ୍ ମ୍ୟାନେଜରକୁ ଯିବେ। ଗଲା ପରେ ଆପଣ ଇଣ୍ଟରନାଲ୍ ଷ୍ଟୋରେଜକୁ ଯିବେ। ଗଲା ପରେ ଯେଉଁ ଫୋଲ୍ଡରରେ ଆପଣ ପେଷ୍ଟ କରି ରଖିଥିଲେ, ସେ ଫୋଲ୍ଡରକୁ ଏଠି ଆପଣଙ୍କୁ ଖୋଜିବାକୁ ପଡ଼ିବ। ତ ଫୋଲ୍ଡରକୁ ଖୋଜିଲା ପରେ ଆପଣ ଏଠି ସିଲେକ୍ଟ କରିବା ପାଇଁ ପଡ଼ିବ। ଯେଉଁ PDF ଆପଣ ସିଲେକ୍ଟ କରିଛନ୍ତି, ଏଠି ଗୋଟେ ଗୋଟେ କରି ସିଲେକ୍ଟ, ଏକାଥରେ ସିଲେକ୍ଟ ହେବ। ଯଦି ଏଇଟା ଆପଣ କମ୍ପ୍ୟୁଟରରେ କରୁଛନ୍ତି, ତାହେଲେ ଯେତିକି ଫୋଲ୍ଡର ଅଛି, ଯେତିକି ଫାଇଲ୍ ଅଛି, ସବୁ ସିଲେକ୍ଟ ହେବ। କିନ୍ତୁ ଫୋନ୍ରେ କରୁଛି, ସେଥିପାଇଁ ଗୋଟେ ଗୋଟେ ଆପଣ ଏଠି ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଆପଣ ଯେତିକି PDF ଆପଣ ଏଠି ଥିବ, ତ ଆପଣ ଫାଷ୍ଟ ଗୋଟେ ଯେକୌଣସି ଗୋଟେ ସିଲେକ୍ଟ କରିବେ। ସିଲେକ୍ଟ କରିକି ଓକେ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିବା ତ ଏଇଠି ଆମର ଅପଲୋଡ଼ ହେଉଛି। ତ ଦେଖିବା ତ ଆମର ଏଠି ଅପଲୋଡ଼ ହେଇଗଲା। ତାପରେ ଆପଣ କ'ଣ କରିବେ? ଏଠି ଦେଖନ୍ତୁ, ଫାଷ୍ଟ ଅପସନ୍ ଗୋଟେ ଅଛି, ଦେଖିବା ତ ଲେଖା ହେଇଛି ମର୍ଜ ଫାଇଲ୍। ଏଇଟା ତଳେ ବି ଅଛି। ତ ଏଇଟା ପେଡ଼୍ ଅଛି, ଏଇଟା ଫ୍ରି ଅଛି। ତ ଆପଣ କ'ଣ କରିବେ? ଯେଉଁ ଉପରେ ଅଛି ମର୍ଜ ଫାଇଲ୍, ତ ତାପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିବ ତ ଏଇ ଟାଇପ୍ର ଅପସନ୍ ଆସିବ। ତାପରେ ଆପଣ କ'ଣ କରିବେ? ଚୁଜ୍ ଅପସନ୍ ଯେଉଁ ଲେଖା ହେଇଛି, ତାପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଦେଖ ତ ଏଇ ଟାଇପ୍ର ଇଣ୍ଟରଫେସ୍ ଖୋଲି ପଳେଇ ଆସିବ। ତ ଆମେ ଯେଉଁ ଗୋଟେ ଅପଲୋଡ଼ କଲେ, ଦେଖିବ ତ ଏଇଠି ଆମକୁ ଶୋ କରିଦେଉଛି ଗୋଟେ ଏଇଠି ଅପଲୋଡ଼ ହେଇଛି ବୋଲି। ତ ଆଉ ଅଲଗା ଆଉ ଯେଉଁ ଦୁଇଟା କି ତିନିଟା ଯେତେଟା ବି ଅଛି, ଆପଣ ଆହୁରି ତାକୁ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ତ ଏଇଠି ଦେଖ ତ ଲେଖା ହେଇଛି ଆଡ଼୍ ମୋର୍। ତ ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫାଇଲ୍କୁ ଯିବେ। ପୁଣି ଆପଣ ସେମ୍ ପ୍ରୋସେସ୍, ଆପଣ ଫୋନ୍ ଫାଇଲ୍ ମ୍ୟାନେଜରକୁ ଯିବେ, ଷ୍ଟୋରେଜକୁ ଯିବେ। ଗଲା ପରେ ଯେଉଁ ଫୋଲ୍ଡରରେ ଆପଣ ପେଷ୍ଟ କରିଥିଲେ, ସେ ଫୋଲ୍ଡରକୁ ଓପନ୍ କରିବେ। ଓପନ୍ କରି ସିଲେକ୍ଟ କରିକି ଓକେ ଉପରେ କ୍ଲିକ୍ କରିବେ। ତ ଦେଖିବ ତ ଏଠି ଦୁଇଟା ହେଇଗଲା। ପୁଣି ଆହୁରି ଓପନ୍ ଆଡ଼୍ କରିବା ପାଇଁ ହେଲେ ପୁଣି ଆଡ଼୍ ମୋର୍ ଉପରେ କ୍ଲିକ୍ କରିବେ, ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିବେ, ଫାଇଲ୍କି ଯିବେ। ତାପରେ ଆପଣ ଏଠି ନିଜର ଫାଇଲ୍ ମ୍ୟାନେଜରକୁ ଓପନ୍ କରିବେ, ଇଣ୍ଟରନାଲ୍ ଷ୍ଟୋରେଜକୁ ଯିବେ, ଯେଉଁ ଫୋଲ୍ଡରରେ ପେଷ୍ଟ କରିଛନ୍ତି, ସେଇଠି ଆପଣ PDFକୁ ସିଲେକ୍ଟ କରିକି ଓକେ ଉପରେ କ୍ଲିକ୍ କରିବେ। ତ ଏଇ ପ୍ରୋସେସ୍କୁ ଫଲୋ କରି ଯେତେଟା ବି PDF ଆପଣ ଏଠି ଅପଲୋଡ଼ କରିବା ପାଇଁ ଚାହୁଁଛନ୍ତି, ସେତେଟାକୁ ଆପଣ ଯାଇକି ସିଲେକ୍ଟ ଆଡ଼୍ ମୋର୍କୁ ଯାଇକି ଗୋଟେ ଗୋଟେ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଦେଖିପାରୁଥିବେ ଏଠି ମୁଁ ତିନିଟା ସିଲେକ୍ଟ କଲି। ତାପରେ ଆପଣ କ'ଣ କରିବେ? ସାଇଡ଼୍ରେ ଲେଖା ଦେଖିପାରୁଥିବେ ମର୍ଜ PDF, ତ ତାପରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏଠି ଆପଣ କିଛି ସେକେଣ୍ଡ ୱେଟ୍ କରିବାକୁ ପଡ଼ିବ। ତ ୱେଟ୍ କଲା ପରେ ଦେଖିବା ତ ବର୍ତ୍ତମାନ ଆମର ଏଠି ପ୍ରୋସେସିଂ ଚାଲିଯାଇଛି। ତାପରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖିପାରୁଥିବେ ଏଠି ଆମର ଗୋଟେ ଫାଇଲ୍, ଯେଉଁଟାକି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖିପାରୁଥିବେ ଏଇଟା ଆମ ଗୋଟେ ଫାଇଲ୍ ଏଠି କନଭର୍ଟ ହେଇଗଲା। ତ ଆପଣ ତାକୁ ଡାଉନଲୋଡ଼ କରିବାକୁ ହେଲେ ଉପରେ ଦେଖିପାରୁଥିବେ ଏଠି ଆପଣ ଡାଉନଲୋଡ଼ର ଅପସନ୍ ଅଛି, ତ ତାପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ PDFଟି ଆପଣଙ୍କର ଡାଉନଲୋଡ଼ ହେଇଯିବ। ତ ଦେଖିପାରୁଥିବେ ବର୍ତ୍ତମାନ ମୋର PDFଟି ଡାଉନଲୋଡ଼ ହେଇଗଲା। ମୁଁ ଏଇଠି ଆପଣଙ୍କୁ ଓପନ୍ କରି ଦେଖାଇ ଦେଉଛି। ତ ଫ୍ରେଣ୍ଡ, ଦେଖିପାରୁଥିବେ ବର୍ତ୍ତମାନ ମୁଁ PDFକୁ ଓପନ୍ କରିଦେଇଛି। ତ ମୁଁ ତିନୋଟି PDFକୁ ଅପଲୋଡ଼ କରିଥିଲି ଗୋଟେ ଫାଇଲ୍ରେ କନଭର୍ଟ କରିବା ପାଇଁ। ତ ଦେଖିପାରୁଥିବେ ଏଠି ଗୋଟେ ଫାଇଲ୍ ଏଇଟା କନଭର୍ଟ ହେଇଯାଇଛି। ତ ଏଇ ପ୍ରୋସେସ୍କୁ ଫଲୋ କରି ଆପଣ ଯେତେ ବି ମଲ୍ଟିପୁଲ୍ PDF ଅଛି, ଆପଣ ଗୋଟେ ଫାଇଲ୍ରେ କନଭର୍ଟ କରିପାରିବେ, ମର୍ଜ କରିକି ତାକୁ କନଭର୍ଟ କରିପାରିବେ। ଯେଉଁଠି ଦରକାର ଆପଣ ଏଇ ଗୋଟେ PDFକୁ ଅପଲୋଡ଼ କରିପାରିବେ। ତେବେ ଆଶା କରୁଛି ଭିଡ଼ିଓଟି ଆପଣ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଗୋଟେ ଲାଇକ୍ କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନେବେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।